ମୁଇଁ ସୋହେଲାରୁ ଆଇଛେ, ମୋର୍ ନାଁ ହଉଛେ ଅନୁ। ଆଉ ମୁଇଁ ଆସିଛେ ଭେଡ଼େନ ଚିଚିଣ୍ଡାରୁ। ଆଉ ଆଉ ମୋର୍ ନାଁ ହଉଛେ ସୁରେଶ ସାହୁ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମନୁପାଲିରୁ ଆସିଛେ, ଡିଷ୍ଟ୍ରିକ୍ଟ ଆଉ ବିଜେପୁର ବ୍ଲକରୁ।
ଦେଖୁନ୍ ସାଙ୍ଗମାନେ, ଆଇସନ୍ ଫେର୍ ଅନୁ, ହେଲେ ସମସ୍ତଙ୍କର ଲାଷ୍ଟରେ ଆଉସନ୍। Happy birthday to you.
Hello ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋସଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଲାନ ରବିବାର, ଆଉ ଆଜି ନେଇକେ ଗୁଟେ ପିକନିକ୍ ଯାଉଛୁ ଆମେ, ଯେନ୍ଟା କି ବରଗଡ଼ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିରରେ ଅଛେ। ଆଉ ସେଟା ହଉଛେ ଆମର କୌଶଲୀ ୟୁଟ୍ୟୁବର ମାନଙ୍କର। ତ ସେନୁ ଆମର ବନ୍ଧୁ ମିଲନ ହେବା ୟୁଟ୍ୟୁବର ମାନଙ୍କର। ତ ଚାଲୁନ୍ ଯିମା ସେନକେ, କେନ୍ତା କାଣା ହେବା ଆଉ ଆଜିର ପିକନିକରେ କାଣା କାଣା ସବୁ ହେବା, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ସେନକେ କିଏ କିଏ ଆସୁଛନ୍ ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରୁଛେ। ତ ଏଇଟା କିନି ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁନ, ଆଉ ଆଜିକା ନିକେ ବାବୁ ବି ଆସଲାନ। ତ ସମସ୍ତେ ବାହାରି ପୁରା ସାରିଲୁନ, ଆଉ ସେନୁ ଆସି ବି ସାରିଲେନ, ଫୋନ୍ ଫାନ୍ କଲେନ। ଚାଲୁନ୍ ଦେଖମା ସେନୁ କାଣା କିଛି ସବୁ କିଛି ହେବା ଯେ। ତ ସାଙ୍ଗମାନେ, ଆମେ ଘରୁ ବାହାରି ଆସିଲୁନ ଆଉ ଆମେ ଯାଉଛୁ ବରଗଡ଼ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର, ଯେନ କି ଆମର କୋସଲ ସୁନ୍ଦରୀ ମାନଙ୍କର ବନ୍ଧୁ ମିଲନ ହେବା। ଆଉ ତାର ସାଙ୍ଗେ ସାଙ୍ଗେ ନେଇକି ଆମେ ସମସ୍ତେ ମିଶିକରି ପିକନିକ୍ ବି ମନାମୁ। ତ କେନ୍ତା କାଣା କରମୁ, କିଏ କିଏ ଆସବେ, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ଆଉ ଏଇଟା କିନି ଦେଖୁନ୍, ଆମେ ପହଞ୍ଚି ଗଲୁନ ତୁରୁଙ୍ଗା। ତ ସେନକେ ଚାଲୁନ୍ ଦେଖମା। ଆଉ ବହୁତ ବଢ଼ିଆ ମନ୍ଦିର ହେଇଛେ, କାହେଲେ କି ଆମେ ବି ଆଗରୁ ଥରେ ବି ଆସିଥିଲୁ ମନ୍ଦିରକେ, ବହୁତ ବଢ଼ିଆ ହେଇଛେ, ବହୁତ ଭଲ୍ ବି ଲାଗ୍ସି। ଆଉ ଇନୁ ପିକନିକ୍ ବି ବହୁତ ସାରା ମନଉଛନ୍। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁନ ବୈଷ୍ଣୋଦେବୀ ମନ୍ଦିର। ଆଉ ଇନେ ନେଇକେ ବହୁତ ସାରା ଆଇସାରିଲେନ ୟୁଟ୍ୟୁବର ମାନେ ବି, ଆଉ ଯେନ୍ ଯେନ୍ ମାନେ ବି ମିଶିଛନ୍ ନେଇକେ ସମସ୍ତେ ଆଇସାରିଲେନ। ତ ଚାଲୁନ୍ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ଟିକେ ପଡ଼ମା। ତ ସାଙ୍ଗମାନେ, ଇନେ ଦେଖୁନ୍, ଆସିକି ନେଇକେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ଭାବୁଥିଲି କି ସମସ୍ତେ ଆସି ସାରବିନ ବୋଲି, ବାକି ନେଇକେ ସମସ୍ତେ ନା ଆସିତି, ହେନ୍ତା ହିଁ 8-9 ଜଣ ଆସିଥିଲେ। ଆଉ ଏଇଟା ହଉଛନ୍ ଭୁବନେଶ୍ୱରୀ ଆଉ ସୁରସପରୀ, ଯେନ୍ଟା କି ମୁଇଁ ଭାଞ୍ଜି କହେମି, କାହେଲେ କି ମୋର୍ ନନ୍ଦ ଘରେ କିନି ତାହାକୁ ଝି କରିଛନ୍। ଆଉ ମୋର୍ ନନ୍ଦ ଘରେ ବି କିନି ଆସି ସାରିଥିଲେ, ସେମାନେ ଆମର୍ନୁ ବି ଟିକେ ଆଗରୁ ଆସିଲେ। ଆଉ ଇନ ଦେଖୁନ୍, ତୁନ୍ ଶାଗ୍ କଟା ବଛା ବି ସବୁ କିଛି ଇନ ଚାଲିଲାନ, ତାର୍ ମାନେ ଷ୍ଟାର୍ଟ ହେଇଗଲାନ। ନିରୁ ନାନୀ ବି ଆସି ସାରିଲେନ, ତାପରେ ସୁମତି, ସୁମି, ସମସ୍ତେ ଏଇଟା ତାର୍ ମାନେ ଆସିଥିଲେ। ମୁଇଁ ସମସ୍ତଙ୍କର ତ ନାଁ ମାନେ ନି ଜାନି, ମୁଇଁ ଯାହା ଯାହାର ଭିଡ଼ିଓ ମାନେ କିନି ଦେଖସେଁ, ସେମାନଙ୍କୁ ଟିକେ ମୁଇଁ ଜାନିଛେଁ। ଆଉ ବହୁତ ସାରା ବି ଆସବେ ତାଲି, ତ ସେମାନେ କିନି ଆସ୍ତେ ଆସ୍ତେ କରି ମାନେ ଗୁଟେ ଗୁଟେ କରି ଆଇତେ ଯାଉଥିଲେ। ଆଉ ଇନୁ ନେକେ ଖାଇବାର ପିଇବାର ବି ଏଇଟା ନାସ୍ତାର ସୁବିଧା ଥିଲା, ଯେନ୍ଟା କି ଆଲୁଚପ୍, ବିରି ବଡ଼ା, ଚନା ତରକାରୀ ଆଉ ମୁଢ଼ି କରି ଦଉଥିଲେ। ଆଉ ଯେନ୍ ଯେନ୍ ମାନେ ବି ଆଇତେ ଯାଉଥିଲେ ନେକେ ସେମାନଙ୍କୁ ନାସ୍ତାଟା ଦିଆ ହଉଥିଲା। ତ ଏଇଟା ଦେଖୁନ୍, ଆମେ ନାସ୍ତା କରୁଛୁଁ ଇନୁ। ଆଉ ଇନୁ ତୁନ୍ ଶାଗ୍ ମାନେ ବି କଟା ବଛା କରୁଛନ୍। ଯେନ୍ ମାନେ ଆଗରୁ ଆଇଛନ୍ ନେକେ ନାସ୍ତାଟା କରିସାରିଲା ପରେ ସେମାନଙ୍କର ତୁନ୍ ଶାଗ୍ କଟା ବଛା ଚାଲିଛେ। ଆଉ ଇନୁ ନେକେ ବହୁତ ସାରା ପୁରା ଆମେ ସମସ୍ତେ ଏନ୍ଜୟ କଲୁ, ବହୁତ ନଚା ଡେକା ବହୁତ କିଛି କଲୁ।
ଦାଦା, ଏଟା କାଣା କଦେଲ ଶାଗ ରନ୍ଧା ହେବା? ଭିଡିଓରେ ପଢୁ।
ନାନୀ, ମତେ କିନି ମୁଇଁ ଯାହା ଯାହାକେ ଷ୍ଟାଟସ୍ ଦେଲି ପଠାଲି, କଦେଲ ଶାଗ କେନ୍ତାଟା ଶିଖିକରି ଆବୁ, ଆମକୁ ଶିଖାବୁ ବୋଇଲେ। କଦେଲ ଶାଗ। ମିଶେଇ ଦେଲେ କଦେଲ ଶାଗ। ନା ତ ଗୁଟେ ନୂଆ ଲାଗୁଛେ ନା, ଯେନ୍ଟା ବି ହଉ। ମୁଇଁ ବି ଏନ୍ତା ଭାବୁଥିଲି। ଆଉ ଇନେ ନିକେ ସମସ୍ତଙ୍କ ସାଙ୍ଗେ ଭେଟ୍ ପଡ଼ିକରି ବହୁତ ଭଲ୍ ଲାଗଲା। ତାର୍ ମାନେ କିନି ଦେଖୁନ୍, ଆମେ ଫାର୍ଷ୍ଟ ଟାଇମ୍ ଭେଟ୍ ପଡ଼ିଛୁଁ, ହେଲେ କିନି ଏନ୍ତା ଲାଗୁଥିଲା ଯେ କିନି ଆମେ ବହୁତ ଦିନରୁ ଭେଟ୍ ପଡ଼ିଛୁଁ, ଚିହ୍ନା ଜନା ହେଇଛୁଁ ଭଳିଆ ଲାଗୁଥିଲା। ଆଉ ସମସ୍ତଙ୍କର କଥାବାର୍ତ୍ତା ନିକେ ସବୁ କିଛି ଭଲ୍। ତାର୍ ମାନେ କିଏ ବି ଏନ୍ତା ଗର୍ବ ନେଇକରି କଥାବାର୍ତ୍ତା ନାଇଁ କହୁତି, ସମସ୍ତେ ଭଲ୍ ବ୍ୟବହାର ପାତି ଦଉଥିଲେ, ଭଲ୍ କଥାବାର୍ତ୍ତା ବି ହଉଥିଲେ। ଆଉ ଇନୁ ଆମର ଏତେ ଖେଚଡ଼ ବେଚଡ଼ ମଜାମସ୍ତି ଚାଲୁଥିଲା ଯେ ମାନେ କହୁନ। ତ ଏନେ ଦେଖୁନ୍, ଆମର ଆଜ୍ଞା ମାନେ ବି ନାସ୍ତା କରୁଛନ୍ ଏଇଟା। ଆଉ ଆଗକେ ବି ନିକେ ବହୁତ ଜଣ ଆସବାର୍ କେ ଅଛେ, ସମସ୍ତେ ଆସି ସାରିଲା ପରେ ନିକେ ଫିର୍ ନିରୁ ନାନୀ ଆମର ସମସ୍ତଙ୍କର ଇଣ୍ଟରଭ୍ୟୁ ମାନେ ନେବେ। ଆଉ ନଚା ଡେଗା ବି ବହୁତ କିଛି ଆମେ କରମୁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିଥଉନ୍, ଆଉ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଭିଡ଼ିଓ ଦେଖୁନ୍ ଯେ କିନି ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଇନୁ ଦେଖୁନ୍, ରନ୍ଧାବଢ଼ା ବି ଚାଲିଛେ, ଆମର କଥାବାର୍ତ୍ତା ବି ଚାଲିଛେ। ଆଉ ଇନୁ କେନ୍ ଦେଖୁନ୍, ଅନୁ ଆଉ ରେଶମା ବି ଆସିଯାଇଥିଲେନ। ତ ସେମାନେ ଆସି ସାରିଲା ପରେ କିନି ଏଇଟା ନାସ୍ତା କରୁଛନ୍।
ସମସ୍ତେ ଆସି ସାରିଲା ପରେ ନିରୁ ନାନୀ ଫେର୍ ଆମର୍ ଇଣ୍ଟରଭ୍ୟୁଟା ନେବେ। ହେଲେ ଦେଖୁନ୍, ମୁଇଁ ସବୁକିନି ରିଏଲ୍ ଆବାଜ ଦେମି ବୋଲି ଭାବୁଥିଲି, ବାକି ଦେଖୁନ୍, ପାଖେ ଆଖେ ବହୁତ ସାରା ପିକନିକ୍ ହଉଥିଲା, ଯେନ୍ଟାକି ସ୍କୁଲ ଛୁଆମାନଙ୍କୁ ବି ଆନିଥିଲେ, ଫ୍ୟାମିଲି ପିକନିକ୍ ମାନେ ବି ହଉଥିଲା, ହେନ୍ତିକରି ବହୁତ ସାରା ପୁରା ପିକନିକ୍ ମାନେ ହଉଥିଲା। ଆଉ ସବୁନୁ ନିକେ ମ୍ୟୁଜିକ୍ ମାନେ ବାଜୁଥିଲା। ତ ମ୍ୟୁଜିକ୍ ଲାଗି ବୋଲି ନିକେ କପିରାଇଟ୍ ଆସିଯିବା। ଆଉ ଏତେ ମେହନତରେ ଭିଡ଼ିଓ ବନା ହେଇଛେ, ଆଉ ଏତେ ସୁନ୍ଦର ଭିଡ଼ିଓ ଯେନ୍ଟାକି କପିରାଇଟ୍ ଆସିଗଲେ ନିକେ ସବୁ ବେକାର ହେଇଯିବା। ସେଥିର୍ ଲାଗି ବୋଲିକିନି ଇନୁ ମତେ ଭଏସ୍ ଦେବାର୍କେ ପଡ଼ଲା। ଆଉ ଏନେ କିନି ଗୁଟେ ପରେ ଗୁଟେ ଇଣ୍ଟରଭ୍ୟୁ ସମସ୍ତଙ୍କର ନିଆ ଚାଲିଛେ। ଆଉ ଯେତେବେଲେ ନିକେ ମୋର୍ ଟାଇମ୍ଟା ଆସ୍ଲା କିନି, ସେତେବେଲେ ନିକେ ସମସ୍ତେ ତ ବହୁତ ବଢ଼ିଆ ଇଣ୍ଟରଭ୍ୟୁ ଦେଲେ, ହେଲେ ମୋର୍ ଟାଇମ୍ଟା ଯେତେବେଲେ ଆସ୍ଲା ନିକେ, ମୁଇଁ ଯେନ୍ ଯେନ୍ ଜିନିଷ୍ ବି କହବାର୍ ଲାଗି ଚାହୁଁଥିଲି ନିକେ, ସେ ସେ ଜିନିଷ୍ କହି ନାଇଁ କରି ସବୁ କିଛି କିନି ଅଲଗ୍ ଅଲଗ୍ ପୁରା କହିଯାଏ। ସେ ଜାଗାରେ ଗଲେ ଗୁଟେ ତାର୍ ମାନେ କିନି ସବୁ କିଛି ଭୁଲି ହେଇଯାଏ, ହେଲେ ଡରଟା ତ ବିଲକୁଲ ବି ନାଇଁ ଲାଗୁଥି। ତ ଏଇନା ଦେଖୁନ୍, ଏଇଟା ଦ୍ରୌପଦୀର ଇଣ୍ଟରଭ୍ୟୁ ଚାଲିଛି, ଆଉ ଦ୍ରୌପଦୀର ସରିଲା ପରେ ନିକେ ଫେର୍ ମୋର୍ ଇଣ୍ଟରଭ୍ୟୁଟା ହେବା।
ଆଉ ଗୋଟେ ୟୁଟ୍ୟୁବର ସାଙ୍ଗେ ଭେଟ ପଡ଼ମା। ତମେ କେନୁ ଆସିଛ?
ଜୟ ମା ସମଲେଇ, ଜୟ କୋସଲ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମନୁପାଲିରୁ ଆସିଛେ।
ଆଉ ତୁମର ଚ୍ୟାନେଲ୍ ଅଛି କି?
ମୋର୍ ଚ୍ୟାନେଲ୍ର ନାଁ ହଉଛି ପ୍ରଣୀତା ଲାଇଫଷ୍ଟାଇଲ୍।
ପ୍ରଣୀତା ଲାଇଫଷ୍ଟାଇଲ୍। ତ ଆମର ଇ କୋସଲ ସୁନ୍ଦରୀ ବନ୍ଧୁ ମିଲନକେ ଆସିକରି ତୁମକୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ନାଇକେ ମୁଇଁ ଦୁଇଥର ହେଲାନ ଆସିଲିନ ପ୍ରୋଗ୍ରାମରେ। ଆଉ ଏଇଟା ତିନି ନମ୍ବର ଥର ଯେନ୍ଟା କି ଆମର ବନ୍ଧୁ ମିଲନ ଅଛି, ତ ବହୁତ ଭଲ ଲାଗୁଛେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କରିକରି। ଆଉ ଇ ପ୍ରୋଗ୍ରାମ ବି ଯେନ୍ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ। କାଲି ତାକର୍ ଲାଗି ବି ସମସ୍ତଙ୍କୁ ମିଶି ପାରୁଛୁ, ଖାସ କରି ନାନୀ ଲାଗି ବି ବହୁତ ବହୁତ ଭଲ ଲାଗୁଛେ।
ଡର ନା ଲାଗବା ତ?
ନାଇଁ, ବିଲକୁଲ ଡର ନାଇଁ ଲାଗବାର। ପହଲା ଥର ଯେନ୍ ଆସିଥିଲି ଟିକେ ନର୍ଭସ ଲାଗୁଥିଲା, କିନ୍ତୁ ଇହାନି ବହୁତ ଖୁସି ଲାଗୁଛି।
ଏତ୍କି ସବୁ ନାନୀ ଘର
ସମସ୍ତଙ୍କୁ ତ ଗୋଟେ ପରିବାର ଭଳିଆ ଲାଗୁଛି, ଆମେ ଗୋଟେ ପରିବାର ଭଳିଆ ଲାଗୁଛି।
ହଁ, ହେଟା।
ତ ସେଟା ଡର ଲାଗବା, ବହୁତ ଭଲ ଲାଗୁଛି କିନ୍ତୁ।
ଆସୁନ୍, ଆଉ ଗୋଟେ ୟୁଟ୍ୟୁବର ସାଙ୍ଗେ ଭେଟ ପଡ଼ମା, ସେ କେନୁ ଆସୁଛନ୍ ଜାନମା। ତମେ କେନୁ ଆସୁଛ?
ମୁଇଁ ଆସିଛେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବିଜେପୁର ବ୍ଲକରୁ। ଆଉ ମୋର୍ ନାଁ ହଉଛେ ମୀନାକ୍ଷୀ ସାହୁ।
ମୀନାକ୍ଷୀ ସାହୁ।
ଆଉ ମୋର୍ ଚ୍ୟାନେଲର ନାଁ ହଉଛେ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ। ତ ଇନକେ ଆସିକି ବହୁତ ଖୁସି ଲାଗୁଛେ, ଏତ୍କି ଜଣଙ୍କର ସାଙ୍ଗେ ତାମାନେ ମିଶି ପାରଲୁ। ଆଉ ତମର ସାଙ୍ଗେ ବି ଭେଟ ପଡ଼ିଛେ, ବାକି କିନି ଭେଟ
ଆମେ ସେ ବିଏମପୁର ଭେଟ ପଡ଼ିଥିଲା।
ହଁ। ତ ବାକି ମାନଙ୍କର ସାଙ୍ଗେ ବି ଭେଟ ପଡ଼ିକରି ବହୁତ ଭଲ ଲାଗୁଛେ, ବାକି କିନି ମତେ ଡର ଲାଗୁଛେ।
ତ
କେବେ ଏନ୍ତା ଜାଗାରେ ତାମାନେ ମୁଇଁ ଏନି କିଛି କହିଦେଇ ହଁ।
କଥା ନାଇଁ ହେସି ହେନ୍ତା। ତ ନିଶ୍ଚୟ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ ଆଉ ତାଙ୍କର ଚ୍ୟାନେଲକେ ବି ଦେଖୁନ୍, ସପୋର୍ଟ କରବେ।
ସପୋର୍ଟ କରବେ।
ଦେଖୁନ୍ ସାଙ୍ଗମାନେ, ଆଇସନ୍ ଫେର୍ ଅନୁ। ତ ଇନୁ ବହୁତ ସାରା ୟୁଟ୍ୟୁବର ଅଛନ୍, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କରୁଛୁ, ସମସ୍ତଙ୍କୁ ଆପଣମାନଙ୍କର ବି ସେୟାର କରମି। ତ ଅନୁ ବି ଆଇସନ୍। ଏକଲା ଆଇଛ ତୁମେ?
ଏକଲା। ଆଜି ବଡ଼ା ହଇରାଣ ହେଲି ଆସିକି।
ପରୀ କି ବାବୁ କେନେ
ସେମାନଙ୍କର ଦୁଇ ଜଣଙ୍କର ପିକନିକ୍ ଅଛି।
ଇହାନେ ସବୁ ସ୍କୁଲରେ ପିକନିକ୍ ଚାଲିଛି।
ପିକନିକ୍, ଆଜ୍ଞାଙ୍କର ଘରେ କାମ, ଘର କାମ ଚାଲିଛି କି ନି, ସମସ୍ତେ ଆସି ବି ନାଇଁ ପାରୁ।
ବାକି ବହୁତ ଭଲ ଲାଗଲା, ସମସ୍ତେ ଆସିଛୁ, ବହୁତ ମଜା ବି କରମୁ। ତ ଆପଣମାନେ ବି ସମସ୍ତଙ୍କର ଭିଡ଼ିଓକେ କଣ୍ଟିନ୍ୟୁ କରବେ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟ କରିକି
ଭିଡ଼ିଓ ଦେଖୁନ୍, ସମସ୍ତଙ୍କୁ ସପୋର୍ଟ କରୁନ୍ ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦଉନ୍, ସମସ୍ତେ ଆଗକେ ଯାଉନ୍।
ସମସ୍ତେ ଆସିଛ କି?
ବାବା ଆସିଛନ୍। ଆଜ୍ଞା, ବାବୁ ତିନିଟା ଆସିଛନ୍।
କେତେବେଲୁ ଆସଲ ନା ଗୋ? ଇହାନି କେଁ ଜଷ୍ଟ ପହଞ୍ଚୁଛ? ଇହାନି ପହଞ୍ଚୁଛ ଏଇଟା? ହାଇ କରିଦେ ଟିକେ। ଆମେ କାହିଁ ଆସୁଛେ କହିଦେ ଟିକେ। ପିକନିକ୍ ଅଛି। ଆଉ କାଁ କର୍ମା ପିକନିକ୍ ନଗି? ଖେମା ପିମା। ଖେମା ପିମା ଆରୁ ବହୁତ ସାରା ନାଚମା ଗେମା ସବୁ, ହେ କି ନାଇଁ? ହାଇ କର।
ଲାଇକ୍, ସେୟାର, ସବସ୍କ୍ରାଇବ କରବ। Bye bye.
ଇଏ ମାମା ପଇସା ଖାଉଛି।
ବିସ୍କୁଟଟା ଦେମି ବେଟା ଖାଇବୁ। ପଇସା ନା ଖା।
ହସି ଦେଖ, ହସି।
ହସି।
ହସି ଦେଖ। ମା କେ ଦେଖିକରି ହସୁଛୁ, ହେଁ? ଇଆଡ଼େ ଟିକେ ଦେଖି ଦେ, ଇଆଡ଼େ ଟିକେ ଦେଖି।
ଆଜି ତୁଇ କେତେ ଲୋକ ପାଇ ହେବୁ ଗା? ହେଁ?
ନାଇଁ କାନ୍ଦବା ସେ ପଡ଼େ ନେ।
ହଁ, ହଁ।
ନାଇଁ କାନ୍ଦବା।
ଇଆଡ଼େ ଦେଖ, ଇଆଡ଼େ। ହାଇ ଗାଇସ୍ କହିଦେ, ଆମେ ଏବେ ଆସଲୁ।
ଏ କାଲି ହେନକେ ଦେଖୁଛି। ଦେଖ, ବହୁତ ଜଲଦି ଆସିବେ ବୋଲି କହିଥିଲେ, ହେଲେ ସମସ୍ତଙ୍କର ଲାଷ୍ଟରେ ଆସୁଛନ୍। ଆମେ ସବୁ ଖାଇ ଖୁଆ ସାରିଲୁନ, କିଛି ନାଇଁ ନ ତାଙ୍କର ଭାଗେ ଦେବାର ଲାଗି।
ତୋର ପେଟ ନୁ କାଢ଼ି
ଆସିଲୁ।
ତ ଇନେ ଦେଖୁନ୍, ସ୍କୁଲ ଷ୍ଟାଫ୍‌ର ଛୁଆମାନେ ଯେନ୍ ଆସିଥିଲେ ପିକନିକ୍‌ରେ କିନି, ତାଙ୍କର ଇନୁ ଖେଲଟା ଚାଲିଛେ। ଆଉ ସବୁଆଡ଼େ କିନି ପିକନିକ୍ ମାନେ ଚାଲିଛେ, ତ ସମସ୍ତେ ନଚା ଡେଗା ସବୁଆଡ଼େ କରୁଛନ୍। ଆଉ ଏଇଟା ଦେଖୁନ୍, ଆମେ ଆସିଛୁଁ ଆଇସ୍କ୍ରିମ୍ ଖାଇ। ଆକ୍ଚୁଆଲି କିନି ଆମେ ମନ୍ଦିରକେ ଯିମୁ ବୋଲି ଆସିଲୁ, ବାକି କିନି ଫିର୍ ସମସ୍ତେ ଏକା ଥରେକେ ଯିମା ତ ଭଲ୍ ଲାଗ୍ବା କହିଲୁ। ଆଉ ଏଇଟା କିନି ଆମେ ଫିର୍ ଆସିଛୁଁ, ଆଉ ଇନୁ ଆଇସ୍କ୍ରିମଟା ଖାଉଛୁ। ଆଉ ଆଇସ୍କ୍ରିମ୍ ଖାଇସାରିଲା ପରେ ବି ସମସ୍ତେ ଏକା ଥରେକେ ହିଁ ମନ୍ଦିର ଯିମୁ।
ଯେନ୍ ଯେନ୍ ମାନେ ରାନ୍ଧୁଛନ୍ କେଁ ଶିକାର ତୁ।
ମତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ
ଜିରା ଜୁରି ଲେସୁନ ଲୁସୁନା କିଛି ନେଲ?
ଆଚ୍ଛା, ପୁଟା ବଜାର ପାଖରେ ଲୋକ ହାତୀ ବୋହି ନେବାର ଲୋକ ଅଛନ୍।
କେତେ ରୁକବ ଯେ? ଅଧା ରୁକବ କେନ୍ତା ଯେ ପଚର।
ପହଲା ଭିଡିଓଟା ହଉ।
ଫାର୍ଷ୍ଟ କହେମି ବେଲେ ଏଡ଼କିରେ ପାତି ଆମେ କେବେ ନାଇଁ ଧରୁଥାଇ, ଏଇଟା ପହଲା କରି ଧରୁଛେ।
ଟିକେ ଭିଡିଓ କରିଦଉଥିଲି।
ବହୁତ ମୋଟା ବେଲେ।
ବହୁତ ମୋଟା ଏଟା।
ରୁକ୍ମି, ଟିକେ ଦମା କେ।
ସିଆଡ଼େ ଚାଲିଛେ ନିରୁ ନାନୀଙ୍କର ମଟନ୍ ରନ୍ଧା, ଆଉ ଇଆଡ଼େ ଦେଖୁନ୍ ପୁଟା ଭଜାଟା ହେଇଗଲାନ ରେଡ଼ି, ଯେନ୍ଟା କି ସମସ୍ତଙ୍କର ଫେଭରାଇଟ୍ ଏ, ଆଉ ମୋର୍ ତ ବହୁତ ଫେଭରାଇଟ୍ ଏ। ତ କେନ୍ତା ଲାଗୁଛେ ଚାଲୁନ୍ ପଚାରି କରି ଦେଖମା।
କେନ୍ତା ଲାଗୁଛେ ପୁଟା ଭଜା ଟିକେ କହ।
ସୁପର। ବହୁତ ବଢ଼ିଆ।
ସମସ୍ତଙ୍କର ଫେଭରେଟ୍ ହେ ନା? ସମସ୍ତଙ୍କର ଫେଭରେଟ୍। ବାବୁ, ତୁଇ ଥିନ ନାଇଁ କି ଆମେ ବୋଲୁଥିଲୁ କେଁ ଯେ?
ପୁଟା ଭଜାଟା ଖାଇ ସାରିଲା ପରେ କିନି ଇଟା ଦେଖୁନ୍, ହେଣ୍ଡୁଆ ପାତଲଘଣ୍ଟା ଝୁରି ରାନ୍ଧବାର୍ ଲାଗି କିନି ହେଣ୍ଡୁଆଟା ବତରା ହେଇଥିଲା। ତ ଦାଦା କହିଲେ କି ହେଣ୍ଡୁଆ ଟିକେ ଚିପି ଦିଅ ବୋଲିକରି। ଆଉ ଏନେ ଦେଖୁନ୍ ବେସାର ଖଟା ବସିଛେ, ଆଉ ଏଇଟା କିନି ହାଣ୍ଡିରେ ବସିଛେ ଛତି ପୁର୍ଗା। ଆଉ ଛତି ପୁର୍ଗା ନିକେ ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆଗକେ ଆପଣମାନେ ଦେଖୁନ୍ ଆମର୍ ସମସ୍ତଙ୍କ ନାନୀ ବହେନର ନଚା ଡେଗା। ନଚା ଡେଗାଟା ସରଲା ପରେ କିନି ଏଇଟା ଦେଖୁନ୍, ରୀନା ନାନୀର କିନି ବାର୍ଥଡେଟା ମନା ହଉଛେ। ତ ସେ ନିକେ କେକ୍ଟା ପଠେଇ ଦେଇଥିଲେ, ହେଲେ କିନି ତାଙ୍କର କିଛିଟା କାମ ହେଲା, ଯେନ୍ଥିର୍ ଲାଗି କି ସେମାନେ ଆସି ନା ପାରଲେ। ତ ଇନୁ ତାକର ଆମେ ବାର୍ଥଡେଟା ମନଉଛୁଁ। ତ ହ୍ୟାପି ବାର୍ଥଡେ ରୀନା ନାନୀ, ମା ସମଲେଇ ତମକୁ ସବୁବେଲେ ଖୁସିରେ ରଖିଥାଉନ୍ ଆଉ ଭଲରେ ରଖିଥାଉନ୍।
Happy birthday to you.
Happy birthday to you, Reena ନାନୀ।
Happy birthday to you. କାଟଲେ।
କାଟଲେ।
ହଁ।
ଆଉ ଇନେ ଦେଖୁନ୍, ସ୍କୁଲ ଷ୍ଟାଫ୍ର ରନ୍ଧାବଢ଼ାଟା ସରିଥିଲାନ, ତ ଛୁଆମାନେ କିନି ଏଟା ବସୁଥିଲେ ଖାଇବାର୍ ଲାଗି। ବାକି କିନି ଆମର୍ ରନ୍ଧାବଢ଼ାଟା ନାଇଁ ସରିଥି, ରାନ୍ଧୁ ରାନ୍ଧୁ ଟିକେ ଆମର୍ ଲେଟ୍ ହେଇଗଲା। ଆଉ ଇନେ ବସିଛେ ମଟନ୍, ଯେନ୍ଟା କି ଆପଣମାନଙ୍କୁ ଦେଖାବାର୍ ଲାଗି ଭିଡ଼ିଓଟା କଲି। ହେଲେ କିନି ଦେଖୁନ୍, କୁହୁଲାରେ ପୁରା ପେକ୍ ହେଇଥିଲା, ଯେନ୍ଟା ବିଲକୁଲ ବି ମଟନ୍ଟା ନାଇଁ ଦିଶୁଥି। ଆଉ ଆମର୍ ଖାନା ପିନା ଭିଡ଼ିଓଟା ଯେନ୍ଟା ନିକେ ସେଟା ଆପଣମାନଙ୍କୁ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ ମିଲବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓ, ସେତେବେଲେ ଯାକ ବାଏ ବାଏ।